ଇଏ ସରକାର କଥା କୁହା ସରକାର, କଥା ଅଧିକା କାମ କମ୍। ଏବେ ଆଜି ଗୃହରେ ଗୋଟେ ପ୍ରଥମ ପ୍ରଶ୍ନ ଥିଲା ପ୍ରତାପ ଦେବଙ୍କର, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଛନ୍ତି 39% ବର୍ତ୍ତମାନ ସୁଦ୍ଧା ବଜେଟରୁ ସେ ଖର୍ଚ୍ଚ କରିଛନ୍ତି। ଅନେକ ବିଭାଗ ଅଛି ଯେଉଁଥିରେ 8% ଖର୍ଚ୍ଚ ହେଇଛି, 13% ଖର୍ଚ୍ଚ ହେଇଛି, 17% ଖର୍ଚ୍ଚ ହେଇଛି। RD department ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ହେଉଛି ମାତ୍ର 23%। ପଞ୍ଚାୟତରାଜ ବିଭାଗ ଡିପାର୍ଟମେଣ୍ଟ ଭଳିଆ ଡିପାର୍ଟମେଣ୍ଟର ଖର୍ଚ୍ଚ ବୋଧେ 17% ନା 18%। ତେଣୁ ଯେତେବେଳେ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଖର୍ଚ୍ଚ ଏତେ ନଗଣ୍ୟ, ତେଣୁ ଏ ସରକାର ଖାଲି ଭାଷଣ ଆଉ ସ୍ବପ୍ନ ଦେଖାଇବାରେ ବ୍ୟସ୍ତ। ବାସ୍ତବରେ ଯଦି କରିପାରନ୍ତେ ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ ଜିଲ୍ଲାପାଳ ଅଫିସକୁ, ଯଦି ସେମାନେ ମଡ଼େଲ ଜିଲ୍ଲାପାଳ ଅଫିସ କରିପାରନ୍ତେ। କିନ୍ତୁ ଖାଲି କଥା ଆଉ ଭାଷଣରେ ସୀମିତ ରହିଲେ ହେବ ନାହିଁ। ଆଉ ରଙ୍ଗ ମାରିବା ପାଇଁ ଯଦି ସେମାନେ ସ୍ୱପ୍ନ ରଙ୍ଗିନୀ ସ୍ୱପ୍ନ ଦେଖାଉଥିବେ ରାଜ୍ୟବାସୀଙ୍କୁ, ତାହେଲେ ସେମାନେ ଓଡ଼ିଶାବାସୀ ତାର ଜବାବ ରଖିବେ।
ଆଜ୍ଞା, ଏବେ ଦେଖିବେ ଭିଜିଲାନ୍ସ ଟିକେ ଅଧିକ ସକ୍ରିୟ ହେଲା ଭଳି ଲାଗୁଛି। ଇଏ କ'ଣ କାରଣ, ଏବେ ଏତେ ସକ୍ରିୟ କ'ଣ ପାଇଁ? ବିଜେପି କହୁଛି ଆମେ ବଡ଼।
ଭିଜିଲାନ୍ସ ସକ୍ରିୟ ହେବା ଉଚିତ, କ'ଣ ପାଇଁ ନୁହେଁ, ଭିଜିଲାନ୍ସ ସକ୍ରିୟ ହେବା ଉଚିତ। କିନ୍ତୁ ବର୍ତ୍ତମାନ ସରକାରୀ ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ ହୋଇଯାଇଛି, ଦୁର୍ନୀତିଗ୍ରସ୍ତ ହୋଇଯାଇଛି, ସେଇ ସରକାରରେ ଥିବା ଉଚ୍ଚ ପଦବୀରେ ଥିବା ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ହୋଇଯାଇଛନ୍ତି, ତାଙ୍କର ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲାଣି, ଆଉ କେହି ଏଠି କାହାକୁ ମାନୁନାହାନ୍ତି, ମନ ଇଚ୍ଛା ଦୁର୍ନୀତି ଚାଲିଛି। ତେଣୁ ଯେତେବେଳେ ଦୁର୍ନୀତି ବଢ଼ି ଚାଲିଛି, ଭିଜିଲାନ୍ସ ର ଆକ୍ଟିଭିଟିଜ୍ ବଢ଼ିବା ସ୍ୱାଭାବିକ।
ଦୁର୍ନୀତିକୁ ରୋକ ଲାଗିବ ଭିଜିଲାନ୍ସ ସକ୍ରିୟ?
ଭିଜିଲାନ୍ସ ଆକ୍ଟିଭ ହେଲେ ଦୁର୍ନୀତି ତ ରୋକ ହେବ କି ନ ହେବ ସେଇଟା ସମୟ କହିବ। କିନ୍ତୁ ଏଇ ଯେଉଁ ଅଧିକାରୀମାନେ ଧରା ହେବେ ଏବଂ ଦୁର୍ନୀତି ସାମ୍ନାକୁ ଆସିବ, ସାମ୍ନାକୁ ଆସିଲେ ଯେତେ ଧରା ହେଉଛି ଦୁର୍ନୀତି ଆମେ ଦେଖୁଛୁ ତାଠୁ ଅଧିକା ବଢ଼ି ବଢ଼ି ଚାଲିଛି। ତେଣୁ ଅଧିକାରୀମାନେ ତା ଦେହରୁ କିଛି ଶିକ୍ଷା ଯଦି ପାଉଥାନ୍ତେ ତାହେଲେ ଏସବୁ କଥା ହୁଅନ୍ତା ନାହିଁ। କିନ୍ତୁ ଏବେ ଜଣାପଡ଼ୁଛି ଯେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।